ଗତି ମୁକ୍ତିଦାତା ଏକା ସକଳ ଶକତି, ଯେଉଁ ଶକତିରେ ଥାନ୍ତି ଗୋପୀମାନେ ମୁକ୍ତି, ସେ ମୁକ୍ତିକୁ ପାର ହେବା ପାଇଁ ଗତି। ଅତିରିକ୍ତ ହୋଇଦେବେ ବହଇ ଯମୁନା। ସେଇଥିପାଇଁ ପରା ବୁଢା ବେଶକୁ ନବଲା। ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ରହିଲ।
ପରେ, ମରିଗଲା ପରେ, ମୁଁ ମରିଗଲା ପରେ କିଏ ଦେବ ଶ୍ରାଦ୍ଧରେ? ସଦା ନାମ ଗାଉଥିବ, ଆରେ ସଦା ନାମ ଗାଉଥିବ ଗୋବିନ୍ଦ ଗୋବିନ୍ଦ ରେ, କିଏ ଦେବ ଶ୍ରାଦ୍ଧରେ, କିଏ ଦେବ ଶ୍ରାଦ୍ଧ? ବାହୁଡ଼ି ଆସୁଛି, ଘନେଇ ଆସୁଛି, ବାହୁଡ଼ି ଆସୁଛି, ଦେଖ ଘନେଇ ଆସୁଛି। ବେଳ ଥାଉ ଥାଉ, ବେଳ ଥାଉ ଥାଉ ତାଙ୍କରି ନାମକୁ ଧରୁଥାଟି ମକରନ୍ଦରେ। କିଏ ଦେବ ଶ୍ରାଦ୍ଧ ଗୋବିନ୍ଦ ରେ, କିଏ ଦେବ ଶ୍ରାଦ୍ଧ ଗୋବିନ୍ଦ, କିଏ ଦେବ ଶ୍ରାଦ୍ଧ ଗୋବିନ୍ଦ। ଆରେ ପୁଅ, ସଂସାର ଭିତରେ ଘର କରିଥିଲେ କଥାର ସରିଲେ ସରେ। ଆଉ ବୁଢା ଲୋକ ତ ସହଜେ ଯାଉଛି, ଏ ଗୀତ ଶୁଣି ବୁଢା ବି ଘାଟରେ ଶୋଇ ପଡୁଛି। ମୋ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ।
ଭାଇ ମୋର ଭଲ ଅଛ? ହଉ, ପୁଅ ବୋହୂ ପଚାରୁଛନ୍ତି? ହଉ, ନାତି ନାତୁଣୀ ସବୁ ତମର ଖୁସି? ହଁ, ମୋ ଭାଇ ଯେମିତି ହସି ମାନେ ସମସ୍ତେ ଖୁସି। ଆଉ ଆପଣ ମାନେ ଖୁସି ତ? ଖୁସି। ହଁ। କିରେ ବାହାର ହୋଇଲା ବୁଢା ଧୀବର, କିରେ ବାହାର ହୋଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ନତଳ ଉପର ପାଚିଲା, ଆଉ ଗୋଟେ ନ ରହିଲା। ତଥାପି ପେଲିବା ପାଇଁ ମନ ମୋହନ, ବାହାର ହୋଇଲା ବୁଢା।
ଆଉ କେହି ନାହାନ୍ତି।
ମୋ ବୟସର ଆଉ ଲୋକ ବାବୁ ନାହାନ୍ତି ରେ।
ତମ ବୟସର ଆଉ ଗଛ ପତ୍ର ତ ନାହିଁ, ଲୋକ ଆସିବେ କୁଆଡୁ?
ଦୁଃଖ ଲାଗୁଛି। ହେ ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତ ଭୂମିର ସୁସନ୍ତାନ, ଆପଣମାନଙ୍କୁ କଥା କହିଯାଉଛି ରେ ବାପା ଧନ। ଇଏ ବୁଢା ବାପା ଗୁଡାକ ଯେତେବେଳେ ବାପା ବୁଢା ହେଇଯାଆନ୍ତି, ସେତେବେଳେ ସେଗୁଡାକ ଖତ ଗଦାର ଅଳିଆ ହେଇଯାଆନ୍ତି। ପ୍ରତ୍ୟେକ ମାନବ ଆର୍ଯ୍ୟବଂଶ ବିଂଶ ଶତାବ୍ଦୀର ଯୁବବନ୍ଧୁ ମାନଙ୍କୁ କହିଯାଉଛି, ଇଏ ବୁଢା ଲୋକ ଗୁଡାକ ଯେତେବେଳେ ବାପା ବୁଢା ହେଇଯାଆନ୍ତି, ପୁଅ ମାନଙ୍କର ଭାରି ଅଳିଆ ହେଇଯାଆନ୍ତି। ଏ ବାପା, ଯଦି ଆପଣଙ୍କ ପୁଅ ଟିକେ ଖରାରେ ରଖିଦେଲେ ଆପଣଙ୍କ ଦେହ ସମ୍ଭାଳିବ ବାପା? ତାହେଲେ ସେ ବାପ ଯେତେବେଳେ ମଣିଷ କରି ଆପଣମାନଙ୍କୁ ମଣିଷ କରୁଛି, କାହିଁକି ତାକୁ ହତାଦର କରିଦଉଛ? ବେଳ ଥାଉ ଥାଉ ସୁଧୁରି ଯାଅ ବାପା, ବେଳ ଥାଉ ଥାଉ ସୁଧୁରି ଯାଅ। ସିଏ ତମର ଚଳନ୍ତି ଜଗନ୍ନାଥ। ହେ ଆର୍ଯ୍ୟ ସମାଜର ସୁସନ୍ତାନ ମାନଙ୍କୁ କହିଯାଉଛି, ବୁଢା ବାପ ମା ମାନଙ୍କୁ କେବେ ହେଲେ ଘୃଣା କରନ୍ତୁନି ରେ ବାପା। ହେ ସଂସାର ପ୍ରକୃତିର ଆର୍ଯ୍ୟାବର୍ତ୍ତର ସମାଜ ସତୀ ସ୍ୱାଧୀନାରୀ, ଆପଣମାନେ ପରା ସ୍ରଷ୍ଟା ସ୍ରଷ୍ଟା, ଆପଣମାନେ ପରା ଜନ୍ମ ଦଉଛନ୍ତି। ହେ ମା, ଇଏ ବୁଢା ବୁଢୀ ଶାଶୁର ମୁଠାକୁ ଦବାକୁ ଖାଇବାକୁ କାହିଁକି ଆପଣଙ୍କର ଏତେ ମନ ଚଳି ଯାଉଛି ଲୋ ମା? ଇଏ ବୁଢା ବୁଢୀ ଗୁଡାକ ଦାନ୍ତ ନାହିଁ ବୋଲି ତାଙ୍କୁ ଯାହା ଅଛି ତାହା ଦେଇ ଦେଉଛ, କିନ୍ତୁ ଆପଣ ଛୁଆଟିଏ ଜନ୍ମ କଲେ ତାକୁ ସେରେଲାକ ବିସ୍କୁଟ କେତେ ଦେଇ ଦଉଛ ଲୋ ମା? ହେଲେ ବୁଢା ବୁଢୀ ଗୁଡାକ ଦାନ୍ତ ଗଳିଗଲା ପରେ ତମ ଛୁଆ କଣ ନୁହେଁ ଲୋ ମା? ତାକୁ ଠିକ ସେଇଭଳି ବ୍ୟବହାର କରିବ ଲୋ ମା। ଦେଇଥିଲେ ପାଇ ପରା ବୁଢୀଥିଲେ ଦାୟୀ। ଏତିକି ସମସ୍ତଙ୍କ ପାଖରେ ଗୁହାରି କରୁଛି ଲୋ ମା, ଏତିକି ସମସ୍ତଙ୍କ ପାଖରେ ଗୁହାରି କରୁଛି। ଆରେ ଲୁଗାପଟା ମୋର ଛିଡା, ଅତି ବର ପଞ୍ଚ ବୁଢା, ଅତି ବର ପଞ୍ଚ ବୁଢା। କିରେ ଗଦରା ଗୁଡରୁ ବହି, କିରେ ଗଦରା ଗୁଡରୁ ବହି ଯାୟ ରୁଧିର, ବାହାର ହୋଇଲା ବୁଢା। ଏ ମା, ମା ସିନା ଜାଣେ ଛୁଆର ବେଦନା, ଆରେ ବାପ ମା ବୁଝିବ କାହୁ? ଏ ତା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ନ ଆସେ ଆଉ। ଧନ ଧନ କହି ମା ଏ ଭଣ୍ଡେଇ ଦେଲୁ ତଦରା ନାରେ ମା।
କାଠ ହେଇଗଲା। ଲୋ ଅଜା, ଅଜା, ଏ ଶଳା ତ ଶୁଭୁନି ଆଉ। ଲୋ ଅଜା,
କିଏ କିରେ?
ଚେତା ବୁଡି ଯାଉଛି ଆଉ।
ଆରେ କିଏ କୁଆଡେ ଡାକୁଛି କୁଆଡେ?
ଆଲୋ ଅଜା, ଏ ପାନ୍ତିଆ ପାନ୍ତିଆ କୁଆଡେ ଆଇଲୁ?
ଓରେ, ଏ କିଏ ଡାକିଲା? ଚଟିକିରି କରିବି ବୋଲି ଆଇଲି। ଆଉ
ଆଉ ତୋ ବଳ ବୟସ ଅଛି ଆଉ କରିବା ପାଇଁ?
କିରେ, ବଳ ଥାଉ ବା ନଥାଉ, ପେଟ ଚାଖଣ୍ଡ ପାଇଁ ପୁରା ସବୁ ନା କରେ।
ଆଲୋ ଅଜା, ତୋର ପୁଅ ପତେ କିଏ ନାହାନ୍ତି କି?
ଓ ଗାଣ୍ଡି ଯାକର ବୁପା ଭାଇ ବିଧବା ବୋକା କେହି ଗୋଟିଏ ମୁହଁ ଚାହିଁବାକୁ ଗୋଟିଏ ନାହିଁ।
ତୁ ଗେଜେ ଗେଜେ ହେଇଥିବୁ ଆଉ।
ନାଇଁ ରେ, ମୁଁ କେତେ କେତେ ନା, ମୁଁ ଟିକେ କେତେ କେତିଆ ଟିକେ ହୁଏ।
ହ୍ୟାଲୋ ଅଜା, ଏ ବୃଦ୍ଧା ବୟସରେ ଯେହେତୁ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓରେ, ହଁ, ମଲା ଗାଈର ଦାନ୍ତ ପଚାରି ଦିଏ ଆଉ।
କିଲୋ ଅଜା, ଲଙ୍କା ଶୁଖିଗଲେ କଣ ରାଗଟା କମି ଯାଉଛି?
ଓରେ, ନାଇଁ ଦେବି ବିହନ ତିକ ଦେବି, ଛଡେ ଦେବି ମୁଞ୍ଜି ତିକ, ତମ ବାରିରେ ରହିବୁ, ଗଜା ହବ ଦେଖିବୁ।
ଯାହା ଫଳ ଫଳିବ ତୁ ଖାଇବୁ ଆଉ।
ହଉ ଦେବି ଆଉ।
ଟିକେ ହେଇଯାଉ।
କିଲୋ ମୋ ଘାଟରେ କିଏ ନାଇଁ? ତମ ଟାଙ୍ଗିଆ ଭଲ ଦାଢ ଅଛି, ମୋ ପେଣ୍ଟ ବି ଜୋରୁ ଅଛି, ଦେଖିବା ଆଉ। କିଲୋ ଘାଟରେ ଘାଟିଆ ବୋଲି, କିଲୋ ଘାଟରେ କିଲୋ କେଳାକେ ବୁଢା ମତେ ଘାଟରେ ଘାଟିଆ କହିଲା, ତଡ଼ି ନ ପାରିବେ ମତେ। ଡବଲ ଘୋଡ଼ା କିଲୋ ଘାଟ କୂଳେ କେଳାକ ମାରେ ପୁରେଇ ପବନ ମାରୁଅଛି, ଘନ ଘନ ମାରୁଅଛି। କିଲୋ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜାଳା କିଲୋ ଘାଟ କୂଳେ କେଳାକ। କିଲୋ ଆର କୂଳେ କିଏ ଥାଇ କିଲୋ କିଏ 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 ଗଲେ ଠୁକି ଦେବି, ଠୁକି ଦେବି, ଠୁକି ଦେବି ମୁହିଁ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ ଗଲେ ଠୁକି ଦେବି ଯାଇ। ଆଉ ଖାଇଲେ ବିନୟ ଗୁଳା ଆଉ ନଯିବ ଝାଡ଼ା କିଲୋ ଘାଟ କୂଳେ କେଳା। ରହ ରହ ରହ, ଆଉ ଟିକେ ବହୁତ ପୁରୁଣା ଜିନିଷ, ଓଲ୍ଡ is gold. ଆଉ କଲା ବାଇ ମନ ଚାଲ ଯିବା ଆର କୂଳକୁ ଦେଖିବା, ବାଇ ମନ ଚାଲ ଯିବା। କେତେ କାଟୁକି ଡକା ଢୁକି, କେତେ କାଟୁକି ଡକା ଢୁକି, ମାଇ ଅଣ୍ଡିରି ଜାଣିବା, ସଖା ମନ ଚାଲ ଯିବା। ରହ, ପୁରୁଣା ସ୍ୱରରେ କେତେ ମର୍ଦାଙ୍ଗି ଅଛି ଜାଣିଛୁ? ଖାଲି ପାଦ ପକେଇ ଖାଲି ନାଚି ପାରିବା ଦରକାର। ହଁ, ଆଉ ପିବନ୍ତି ଜହମାନ ଅମୃତ ଧାରା। ହଁ, ପୁରୁଣା ଜିନିଷରେ ସବୁ ନୂଆ ଥାଏ, ତାକୁ ଗାଇ ଜାଣିଲେ ସୁନ୍ଦର, ତାକୁ କହି ଜାଣିଲେ ସୁନ୍ଦର। କହିଲ ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ?
ଧୀରେ ଧୀରେ ଆଉ ଧୀରେ ଧୀରେ ଆଉ ନାବତର ବାହିଆଣରେ ଧୀରେ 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 ଧୀରେ।
ନାଉରୀ ଭାଇ କହିଲେ କିଏ କିଏ ଆହୁରି ଆସିଛ? ପୁଣି କହିଲେ ଓଲ୍ଡ is ଏ ବଉଳ କହିଲେ ଓଲ୍ଡ is gold. ପୁରୁଣା ଜିନିଷ ସବୁବେଳେ ଗୋଲ୍ଡ, ମାନେ ସୁନା। ଏ ବଉଳ, ପୁରୁଣା କାଳିଆ ହେଲେ କଣ ହୁଏ କହିଲ?
କହିଲା କହିଲା।
ନୂଆ ନୂଆ ହେଲେ ଭଲ ଲାଗିବ ନା?
ଆଉ?
କଣ କହିଲା?
କହିଲା।
ଆଉ ହେଲେ ହେଉ ପଛେ ଲାଜ ଅପମାନ ହେଲେ ବି ପାରିବି ବଢି। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଆଉ ଫୁଟିଲା ଫୁଲ କି ଫୁଲା ଉଥରେ, ଫୁଟିଲା ଫୁଲ କି ଫୁଟା ଉଥରେ, ଫୁଟେ ସିନା ଫୁଲ କାଢି। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଆଲେ ବଉଳ, ହେଲେ ହେଉ ପଛେ ଲାଜ ଅପମାନ ହେଲେ ବି ପାରିବି ବଢି। ଫୁଟିଲା ଫୁଲ କି ଫୁଲ ଫୁଟେ ଆଉ ଥରେ?
ମଉଳିକି ନଡ଼କି ସାଇଲା।
କେଲା ତା ପାଖଡା ଝଡ଼ିଲାନି, ବଢିଏ ନା ବାହାରିଛି। ୟାର ଚାହିଦା ନା। ଏ ପୁରୁଣା କାଳିଆ ବୁଢା କହିଲା ଓଲ୍ଡ is gold. ଏ ବଉଳ, ପରିଚୟ ଦେବା କେମିତି କହିଲା?
କହିଲା।
କାହାକେ ନାମ ମୋର ଶୁଣିବୁ କହିବାରତା, କେତେ ନାମ ଅଛି ମହରି, ଯେ ନାମେ ଯିବା ମୁକ୍ତି ହୋଇଯାଏ, ଯେ ନାମେ ଯିବା ମୁକ୍ତି।
ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ। ସେ ନାମଟି, ସେ ନାମଟି ମୋର ନାଉରୀ ଭାଇ, କେତେ ନାମ ଅଛି ମୋ ହରି। ଯାର ନାମେ ନୀତି ବାଜୁଛି ବାଂଶୁରୀ, ତା ନାମରେ ଗୋପେ ପଡୁଅଛି ହୁରି। ଯାର ନାମରେ ନୀତି ବାଜୁଛି ବାଂଶୁରୀ, ଯା ନାମରେ ଗୋପେ ପଡୁଅଛି ହୁରି। ଆରାଧନା ମାର୍ଗ ତାରା ଯାହା ନାମେ, ଆରାଧନା ମାର୍ଗ ତାରା ଯାହା ନାମେ। ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, କେତେ ଅଛି ମୋ ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲେ, କ୍ଷୀର ବୀଜାଧିକ ହେ ରସବତୀ ଜନକ। ଆଉ ଶ୍ରୀମାତା ଉନ୍ମାତା ଦେଖି ପୂର୍ଣ୍ଣମାସୀ, ଆଉ ଶ୍ରୀମାତା ଉନ୍ମାତା ଦେଖି ପୂର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ତ ଦେଖି ବିନୋଦ ବାବା। ମାତା ଦେଲେ ବିନୋଦିନୀ ନାମ ବିନୋଦ ବାବା।
କିରେ ଧଣ୍ଡୁ ଢାମଣା ବୁଲି ବୁଲି କିରେ ଇଏ ଗଣା। ଇଏ ପୁରୁଣାରୁ ଆରମ୍ଭ, ପୁରାତନରୁ ନୂତନ, ପୁଣି ନୂତନ ଲାଗିରି କିଆ ହେଇଟାକୁ ଟି ହେଲ। ପେଣ୍ଟଟାକୁ ଧରିବାକୁ ଖାଲି ବାଟ। ହଉ, ସାର୍ କହିଲେଣି ପ୍ରୋସେସ ଆଗ ଥିଲା ପ୍ରଶ୍ନ ଉତ୍ତର, ଆମେ ଟିକେ ଯିବା ଅସୁବିଧା ପ୍ଲଟରେ। ହଉ, କହିଲେଣି ପୁରା କୁଆଡେ ରାଧା ହେଇଛି ବୋଲି, ଏତେ ନାଁ ଅଛି, ଏତେ ଗାଁ ଅଛି, ମୁଇଁ ତ ଜାଣିନି। ଦେଖିବା ଏଇଠୁ ଗୋଟେ ଅସୁବିଧା ଦେବା। ଆଉ ସାର୍ ଆଧୁନିକ ଫାଧୁନିକ ଗାଇବା ନାହିଁ, ପୁରା ପେଣ୍ଟକୁ ଧରିବା। ଆଉ ହଉ ବଜାଅ। ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଏ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଅଚ୍ୟୁତାନନ୍ଦ ଗୁରୁ ଭକ୍ତି ଗୀତା କହିଲେ ରାଧା ରାସରେ ରସି ହୋଇ, ଏ ରସାକୁ ରସି ରସେ ଥାଇ, ରାଧାକୁ ରାଧା ରସୁଛି କଣ ପାଇଁ?
ତ ଜାଣିପାରୁନି, ତେଣୁ ଏଇଠୁ ଅସୁବିଧା ହବ। କହିଲ ତୁମ ଆଲୋ ପ୍ରିୟ ସହି ରାଧା ପାର ହେବା ପରା। ରାଧା ରାଇ ରାଧା ପାର ହେବା ମନା ଅଛି ହୋଇ ଆଲୋ ରାଧା ରାଇ। ପ୍ରଥମ ରାଧାଟି ଥିଲା ମତେ ଆସି ମନା କଲା। ପ୍ରଥମ ରାଧାଟି ଥିଲା ମତେ ଆସି ମନା କଲା। ଦ୍ୱିତୀୟ ରାଧା କହୁଛି, ଦ୍ୱିତୀୟ ରାଧା କହୁଛି ଦେବୀ ଖାଇ ଆଲୋ ରାଧା ରାଇ। ଆଉ ଚାରି ରାଧା ଥିଲେ ମନା ଗିଳି ଦେଲେ। ଆଉ ରାଧା ଚାରି ଥିଲେ ମନା ଗିଳି ଦେଲେ। ଶ୍ରେଷ୍ଠ ରାଧା ଖାଇ କାତ, ଶ୍ରେଷ୍ଠ ରାଧା ଖାଇ କାତ ନେଲା ବହି ଆଲୋ ରାଧା ରାଇ। ରାଧା ପାର ହବା ପରା ମନା ହୋଇ ଆଲୋ ରାଧା ରାଇ। ଶୁଣଲ ରାଧିକା ଦେଇ କରି ଡକାୟତେ ରାଧା ମାନ ଗୁଣ, ଶେଷରେ ତ ରାଧା କାତ ନେଇଗଲା, ବସି ଅଛି ହଇ ଗୁଣ କେଉଁ ପରି। ପାର ହୋଇବ କିପରି କୁହ ଗୋପ ନାରୀ। ଆଜ୍ଞା, କଥାଟା ବୁଝି ହେଲା। ଜଣେ ରାଧା କହିଲେ ଯେ ମୁଁ ପାର ହେବି, ତେଣୁ ସେ ରାଧାକୁ କହିଲେ ଆଉ ଦୁଇ ଜଣ ରାଧା କହିଲେ ନା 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 ନା, ତୁ ପାର ହବାଟା ମନା ତତେ, ତୁ ଯେହେତୁ ତତେ ଖାଇଦବୁ। ଆଉ ଚାରି ଜଣ ଥିଲେ ମୋ ନାଁଟାକୁ ଖାଇଦେଲେ, ଆଉ ଜଣେ ଥିଲା ଯେ ମୋ କାତ ସହ ଧରିକି ପଳେଇଲା। ତେଣୁ କୋଉ ରାଧାକୁ ପାର କରିବି, ମୁଁ ତ ପାର କରିବା ଉଚିତ ହେଇପାରୁନି। ତେଣୁ ମତେ ସନ୍ଦେହ ଲାଗୁଛି ଇଏ ରାଧା ବୋଲି। ତେଣୁ ସେ ମତେ ବୁଝେଇକି କହିବେ ମୀମାଂସାଟା।
ଆଲୋ ବଉଳ, ଆଲୋ ବଉଳ, ଆଲୋ ବଉଳ। ନାଉରୀ ଭାଇ କହିଲେ ପ୍ରଥମେ ଜଣେ ରାଧା ଆସିଲେ, ତାଙ୍କୁ ମନା କଲେ। ପୁଣି ଜଣେ ରାଧା ଆସିଲେ, ତାଙ୍କ ନାଁକୁ ଖାଇଗଲେ। ପୁଣି ଆସିଲେ ଜଣେ, ତାଙ୍କ କାତକୁ ଚୋରାଇ ନେଲେ। ପୁଣି ଚାରି ଜଣ ଆସିଲେ। ଏଇ ବଉଳ।
ସେଇଆ ନୁହେଁ, କଥାଟା ସେଇଆ ନୁହେଁ, ଟିକେ କଥାଟା ବୁଝ ଆଗ। ପ୍ରଥମ ରାଧା ଯିଏ, ତମେ କହିଲ ମୁଁ ରାଧା, ମତେ ପାର କରିଦିଅ, କିନ୍ତୁ ମୁଁ ପାର କରିବାକୁ ତମକୁ ହଁ ଥିଲି, କିନ୍ତୁ ଆଉ ଜଣେ ରାଧା ଆସିଲା, କହିଲେ ନା ନାଇଁ, ଦି ଜଣ ରାଧା ଆସିଲେ, କହିଲେ ମୁଁ ପାର କରିପାରିବ ନାହିଁ, ତାକୁ ପାର କଲେ ତତେ ଖାଇଦେବୁ। ଆଉ ଚାରି ଜଣ ତାପରେ ଆସିଲେ ଯେ ମୋ ନାଁ ଟିକେ ଗିଳିଦେଲେ। ପୁଣି ତାପରେ ଆଉ।
ଜଣେ ରାଧା ଥିଲା, ସିଏ ଆସିକିରି ମୋ କାତ ଟିକେ ଟେକିଦେଲା।
ଠିକ। ଏ ବଉଳ, ଏତେ ରାଧା ଆସିକିନା ତା ପାଖକୁ ତା କାତ ନାବ ତାକୁ ମନା କଲେ, ଜଣେ ଡାକିଲେ ଏ ବଉଳ, ସିଏ ହେଲା 4 1 5, ସେ 2 7। 7 ରାଧା ଆସିଥିଲେ, ତାକୁ ମନା କଲେ ବା ତାଙ୍କ କାତ ନେଇଗଲେ। ଏମିତି କଥା ତାହେଲେ। ନାଉରୀ ଭାଇ କହିଲେ ତମର ତ ଖାଲି ମୋ ବେଟକୁ ମନା, ଆଉ ୟାକ ବେଟକୁ ଆମର ମନା କେ ତମ ବେଟ ବୋଲା କୁତୁରି ଗଲାନି, ଗୋଟେ ସଜନା ବେଟ ଆଣିଛ ତମେ ଟବ ବୋଲି ଠିକିରା, ତମ ବେଟ ଆଉ ଶକ୍ତି ଅଛି କଣ କହିବି ଆଉ, ଏକ୍ସପାୟାର ଡେଟ୍ ଗଲାନି, ଆହୁରି ଦେଖିଲୁ ବୁଢା କେତେ ହଉଛି।
କେତେ କନା ବୁଢା ହେଇଛି ଦେଖେ, ତାକୁ ଠିଆ କରା।
କିଲା ଆଣିଛି ଗୋଟେ ସଜନା ବେଟ ହାତରେ ଠିରା ଦବା ପାଇଁ, ୟା ବେଣ୍ଟ କୁତୁରି ଗଲାନି ଯେ କହିଲା ମୋ ବେଣ୍ଟ ନବ ତ ବେଣ୍ଟ କୁଡେଇକିନା ଦେଖ ଛିଡେଇକିନା ତମ ହାତରେ ଧରିଦେବି, ଜାଣିଛୁ ତୁଇ ଜାଣିନୁ।
ଆଗା ପ୍ରିୟା ସହି ଘାଟ ନାଉରିଟା ମାନୁ ନାହିଁ ଆଗା ପ୍ରିୟା ସହି। ସାତ ଜଣ ରାଧା ଆସି ମନା କଲେ। ପାର ନ କରନା ଉରି ଭାଇ ଆଗ ପ୍ରିୟା ସହି। ଆଉ ରବି ଜରୁଜ ଅଧିକା ହେବାରୁ ନାମ ମୋହର ରାଧିକା। ଯେଉଁ ସାତ ଜଣ ରାଧିକା ଯେ ଥିଲେ, ଯେଉଁ ସାତ ଜଣ ରାଧିକା ଯେ ଥିଲେ, ତାର ପରିଚୟ ବତା ଜାଣିବି ନାଉରି। ଆଜି ନଦୀ ଘାଟ ହେବି ପାରି ଜାଣିବି ନାଉରି।
ଆଜ୍ଞା ନାଉରୀ ଭାଇ କହିଲେ ଏମାନେ ତ ଆସି ମତେ ମନା କଲେ ବା ମୋ ନାବ ନେଇଗଲେ, ମୋ କାତ ନେଇଗଲେ, ତମେ କେଉଁ ରାଧିକା ମତେ ସନ୍ଦେହ ଲାଗୁଛି। ଆଜ୍ଞା ର ବୀଜରୁ ଅଧିକା ହେବାରୁ ମୁଁ ହେଉଛି ରାଧିକା। ଆଉ ଗୋଟିଏ ମାତ୍ର ସୁଚନ୍ଦ୍ର ଭାନୁ ବୃଷଭାନୁ ତାଙ୍କ ଝିଅ ମୁଁ ହେଉଛି ରାଧିକା। ଆଜ୍ଞା ସେ କହିବେ ଯେଉଁ 7 ଜଣ ରାଧିକା ଆସିଲେ ତାଙ୍କ ପିତା ମାତା ନା କଣ ପାଇଁ ରାଧିକା ହେଲା, ସେଇ 7 ଜଣଙ୍କ ନାଁ କହିଲେ ମୁଇଁ ଜାଣିବି ଯେ ପ୍ରକୃତରେ ସେ ସତ କହୁଛି, ନହେଲେ ଖାଲି ଠାସକୁ ମାରୁଛି ବୋଲି ମୁଁ ଜାଣିବି।
ଆରେ ପୁଅ, ଏ ବେଣ୍ଟ ଏକର ବୋଧେ ମାଣ୍ଡୁ ଖରାପ ହେଇଗଲାଣି, ହେଇଥିପାଇଁ ବାଇଆ ହଉଛନ୍ତି। ଆଉ କିରେ 8 କୋଉ ଜାଗାରେ 9 କୃଷ୍ଣ ଗଲେ ନା ରାଧା କେତେଟା ଜାଣୁନାହାନ୍ତି, ୟାକ ମାଣ୍ଡୁ ଖରାପ ହେଇଯାଇଛି। ଆଉ ଖାଲି ର ଭିତରୁ ରାଧା, ଆଉ ନହେଲେ ରାଧା ନାହାନ୍ତି। ଏଇ ଖଣି ଆରାଧ୍ୟାର କରିଦେଲେ ରାଧା ପରା। ଏଇ ଖଣି ଆଇଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୂତା ଦେବୀ ଗଲା, ଇଏ ଗୋଟିଏ ରାଧା। ପୁଣି ଆଇଲେ ସୁଚନ୍ଦ୍ର ଭାନୁ କଳାବତୀ ହେଲେ ମା, ପୁଣି ଗୋଟିଏ ରାଧା। ତାକ ବେଣ୍ଟକୁ ତ ତାକ କାତ ପାଉନି। କିରେ ମୂଳ ରାଧାଟା କିଏ ଆଗ ହେଇଟାକୁ ଧର। ହେଇଥିପାଇଁ କହେ କିରେ ବାଇ ମନ ବେଣ୍ଟ ଧର, କିରେ ବାଇ ମନ ବେଣ୍ଟ ଧର। କିରେ ଅଚ୍ୟୁତାନନ୍ଦ କହିଲେ ଯେବେ ପାଇବୁ ତା ଠାର, ବାଇ ମନ ବେଣ୍ଟ ଧର। ରାଧିକା ରସରେ, ରସ ରାଧିକା ରସରେ, କିରେ ଭାବ ମିଶିବ ତୋହର, ବାଇ ମନ ବେଣ୍ଟ ଧର।
ବୋଲି ତାହେଲେ ଯାଇକିରି ତମ ଗୁରୁମାନଙ୍କୁ ପଚାର ଯେ ସାର୍ ଯୋଉଟା କହୁଛନ୍ତି ସତ କି ମିଛ, ଯାଇକିରି ପଚାରି ବୁଝ। ତାପରେ ସେଠୁ ଆଗକୁ ଯିବା। ଅଭିରାମ ପରମହଂସ ବି ମଧ୍ୟ ଲେଖା ଅଛି, ଅଚ୍ୟୁତାନନ୍ଦଙ୍କର ଲେଖା ଅଛି, ପୁରାଣ ମାନଙ୍କରେ ବି ମଧ୍ୟ ଲେଖା ଅଛି। ଯେତିକିଟା ମୁଁ କହିଦେଲି, ଯେତିକି ପୁରାଣ ଆଜ୍ଞା ମୁଁ ପଢିଲି, ତେଣୁ ମୁଁ ପୁରାଣ ନାଁ କହିଦେଲି। ଯଦି ରାଧା ନାହିଁ ତାହେଲେ ତମେ ଯାଇ ଦେଖ, ତମ ଗୁରୁମାନଙ୍କୁ ପଚାର। ଯଦି କାଳେ ତମେ ଯଦି ନ ଜାଣିଛ, ଗୁରୁମାନଙ୍କୁ ଯାଇ ପଚାର।
ସଲା କି? ସଲା।
ହଉ ସାରେ, କଣ ୟା ପରେ କଣ କରିବା?
ରୁହ ସାର୍, କୁଆଡେ ତମେ କହିଛ ମାନେ ଆମେ ପୁଣି ଏପଟୁ ଯିବ ନା
ଟିକେ ରହିତ, ତମର ସରିଛି, ମୋର ଶେଷ ପାଳି ଥିଲା,
କଣ? ତମେ ପ୍ରଶ୍ନ ପଚାରିଲେ ମୋର ତମର ଶେଷ ପାଳି।
ମୋର ଶେଷ
ରୁହ ରୁହ ସାରେ, ଟିକେ ସାର୍। ଖାଲି ଠାସକୁ ମାରି କିରା ଗୋଟେ ଗାଇଲା ବେଣ୍ଟ ଧର।
ହଁ।
କିରା କି ଧରିବି ବେଣ୍ଟ ତୋର,
ହଉ ହଉ।
ଆଲି ଗଲାଣି ତ ଏକ୍ସପାୟାର, କି ଧରିବି ବେଣ୍ଟ ତୋର। ବୁଢା ମିଛେ ମାରୁଅଛୁ ଠାର,
ଖାଲି ଠାସକୁ ମାରୁ।
ଆଉ ମିଛେ ମାରୁଅଛି ଠାର। ଏ ବଉଳ, ଆଉ ଢାବା ମରା ପ୍ରଶ୍ନ ତୋର, କି ଧରିବି ବେଣ୍ଟ ତୋର।
ଖାଲି ଢାବା ମାରି ଯାଇଛୁ।
ଏ ବଉଳ କହିଲା ବେଣ୍ଟ ଧର, ତୋର ବୋଲା ଏକ୍ସପାୟାର ଡେଟ୍ ନାହିଁ, ତ ବେଣ୍ଟ ଧରିବୁ ଏ କୁତୁରା ବେଣ୍ଟ ଅନାଇଲୁ।
ହେଲା। ହଁ। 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 କିଛି।
କହିଲା ତୁଇ ଯଦି ରାଧା ବାହାରିଛୁ ମୁଇଁ ପରିଚୟ ଦେବି, ତୁ କିଆ ମୁକୁଟ ପିନ୍ଧୁଛୁ, ମୁକୁଟ ଖୋଲିଦେ। ତୁଇ ମତେ ମୁକୁଟଟା ମଡେଇଛୁ, ମୁଁ ମୁକୁଟ ଖୋଲିଦେବି ଆଉ ନା କି? ତୁଇ ଭାବୁଛୁ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଆଗରୁ ଗାଁ ଗହଳିରେ ସପ୍ତମ ପାଠ ପଢିଲେ ବି ଅଙ୍ଗନବାଡି ଦିଦି ହୁଅନ୍ତି। କଣ ପାଇଁ କହିଲା? ସେତେବେଳେ ପାଠ କେହି ଅଧିକା ପଢି ନଥିଲେ, ହେଇଥିପାଇଁ ସେତେବେଳେ ମାନେ ଯୋଉ ଫୁଟାଣି ମାରୁଛନ୍ତି, ସେତେବେଳେ ଅଳ୍ପ ବିଦ୍ୟା ଭୟଙ୍କରୀ, ସେତେବେଳେ କେହି ବିଦ୍ୟା ହାତେ ପଢି ନଥିଲେ, ନହେଲେ ଏମାନଙ୍କୁ କିଏ ବାସିରେ ପଚାରିବ? ଦେଖିଲ ଏ କେତେ ଅନଉଛି ଦେଖ ତ, ଆଖିରେ ଟିଭି ଦେବି ଜାଣିଛୁ। ଅନ ଏମାନଙ୍କୁ କିଏ ବାସିରେ ପଚାରିବ କହିଲ? ବୁଢା କହିଲା ତୁ ଜାଣିନୁ କିରେ? ମୁଇଁ ଜାଣିନି, ମୁଇଁ ତତେ କଣ ପଚାରିଲି? ତୁଇ କହିଲୁ ଯେ ମତେ ସନ୍ଦେହ ଲାଗୁଛି ତୁଇ କୋଉ ରାଧା ଆସିଛୁ ବୋଲି। ମୁଇଁ କହିଲି ର ବୀଜରୁ ଅଧିକା ହେବାର ମୋ ନାଁ ରାଧିକା, ମୁଇଁ ଯେମିତି ପ୍ରମାଣ ଦେଲି। ତୁଇ ଦଉ ତୋ ପାଖକୁ ଯୋଉ ସାତଟା ରାଧିକା ଆଇଥିଲେ, ତୁ ଯାହା କହିଲୁ ଖାଲି ଠାସକୁ ମାରିକିନା ରାତି ଯାକ ଇଆଡୁ ହିଆଡୁ କହିବ, ପଇସା ଗଣ୍ଡିକ ଗାଁରେ ଧରିନା ଯିବ ନା କି? ଏଇଟା ତମକୁ ଶିକ୍ଷା ଦେଇଛି ତମ ମାଷ୍ଟର। କହିଲା ତୋ ମାଷ୍ଟରକୁ ପଚାରିବୁ, ମୋ ମାଷ୍ଟରକୁ ପଚାରିବି, ମୋ ସଖୀ ବୋଲେ ତୋ ପ୍ରଶ୍ନର ଉତ୍ତର ଦବ, ତତେ କଣ ଜଣା କହିଲୁ? ଖାଲି ଠାସକୁ ମାରି ମାରି ତା ଦିନ ଯାଉଛି, ଇଆଡୁ ଗୁରେ ଇଆଡୁ ଗୁରେ ରହ।
ସାରେ।